୩ ଲକ୍ଷର ଦରମାକୁ ଛି କରି ପାଲଟିଗଲେ ବାବା। ଆଧ୍ୟାତ୍ମିକତା ପାଇଁ ସେ ସାଜିଲେ ବୈରାଗୀ। ଏ ବିଶାଳ ଜଟା ଓ ବେକରେ ରୁଦ୍ରାକ୍ଷ ମାଳ ଦେଖି କନଫ୍ୟୁଜ୍ ହୁଅନ୍ତୁନି ଦର୍ଶକ ବନ୍ଧୁ। ସାଧାରଣ ନଜରରେ ସେ ଜଣେ ବାବା ହୋଇପାରନ୍ତି, ହେଲେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କାରଣ ବାବା ହେଉଛନ୍ତି ଆଇଆଇଟି ଗ୍ରାଜୁଏଟ୍। ଆଉ ଏକ ରିପୋର୍ଟ ଅନୁସାରେ ସେ କାଳେ ମାସକୁ ୩ ଲକ୍ଷ ଟଙ୍କା ଦରମା ପାଉଥିଲେ। ହେଲେ ଆଧ୍ୟାତ୍ମିକତା ପାଇଁ ସେ ସବୁ କିଛି ଛାଡ଼ି ବୈରାଗୀ ପାଲଟିଗଲେ। ସୋସିଆଲ ମିଡିଆରେ ତାଙ୍କୁ ଆଇଆଇଟି ବାବା ନାମରେ ସମସ୍ତେ ଚିହ୍ନିଛନ୍ତି। ହେଲେ ତାଙ୍କ ପ୍ରକୃତ ପରିଚୟ ହେଉଛି ଅଭୟ ସିଂ। ସେ ହରିୟାଣାର ବାସିନ୍ଦା। ଏକ ସାକ୍ଷାତକାରରୁ ଖୁବ୍ ଭାଇରାଲ ହୋଇଯାଇଥିଲେ ବାବା, ଯେତେବେଳେ ସେ ଆଇଆଇଟି ଗ୍ରାଜୁଏଟ୍ ବୋଲି ପ୍ରକାଶ କରିଥିଲେ। ବାବା କହିଥିଲେ ସେ ଆଇଆଇଟି ବମ୍ୱେରେ 4 ବର୍ଷ ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିଛନ୍ତି। ଏହାପରେ ସେ ଆର୍ଟ୍ସ ପଢ଼ିବା ସହ ଡିଜାଇନରେ ମାଷ୍ଟର୍ସ ଡିଗ୍ରୀ ହାସଲ କରିଛନ୍ତି।
तो हरियाणा में जन्म है मेरा, हरियाणा में झज्जर जो ज़िला है, तो स्कूलिंग वगैरह वहाँ से हुई। फिर उसके बाद पढ़ाई के लिए जैसे जेईई वगैरह एग्ज़ाम की तैयारी की, तो तैयारी करने के बाद फिर मुंबई गए, आईआईटी मुंबई, एरोस्पेस इंजीनियरिंग। एरोस्पेस इंजीनियरिंग के बाद वही उसको ऐसे समझ में आया कि ये आधा अधूरा ही है, कि इससे तुमको क्या मिलेगा, मतलब ठीक है पैसे तो मिल जाएंगे, बट वो क्या तुम वो वाली चीज़ पूरी लाइफ भर कर सकते हो क्या सेम? अब वो लाइफ भर यदि नहीं कर सकते हो मतलब तुम ऊब जाओगे उस चीज़ से। तो मेरे को ऐसा चाहिए था लाइक पूरा जॉब, लाइक हाँ ऐसी चीज़ मुझे मिल जाए जो मैं करता रहूँ, बस मज़ा आता रहे, लाइफ चली जाए पूरी।
କେବଳ ସେତିକି ନୁହେଁ, ସେ ଏକ ସାକ୍ଷାତକାରରେ ଏହା ମଧ୍ୟ କହିଥିଲେ ଯେ ସେ କାନାଡାରେ କିଛି ବର୍ଷ ଚାକିରି କରିଛନ୍ତି, ଯେଉଁଠି ସେ ମାସକୁ ୩ ଲକ୍ଷ ଟଙ୍କା ଦରମା ପାଉଥିଲେ। ହେଲେ ଜୀବନର ଅସଲ ରହସ୍ୟ ଜାଣିବା ପାଇଁ ସେ ସବୁ କିଛି ଛାଡ଼ି ଆଧ୍ୟାତ୍ମିକତାରେ ପାଦ ଦେଇଥିଲେ।
चलते गए फिर जैसे मीनिंग ऑफ लाइफ तुम ढूंढते रहते हो, यार ये लाइफ का मतलब क्या है, मुझे क्या करना चाहिए, आगे बढ़ते जाते हो, आगे बढ़ते जाते हो। उसमें बहुत सारे ऐसे रास्ते आए, बहुत सारी चीज़ें हुई बीच बीच में, तो वैसे ही हुआ, सत्य तक पहुंचा मैं, जैसे भी पहुंचा लड़खड़ा के भटक भटक के।
ବର୍ତ୍ତମାନ ମଣିଷ ଟଙ୍କା ଉପାର୍ଜନ ଓ ଅନ୍ୟ ସହ ପ୍ରତିଯୋଗିତା କରିବାରେ ବ୍ୟସ୍ତ ରହୁଛି। ସେଭଳି ସ୍ଥଳେ ଏହି ଆଇଆଇଟିଆନ୍ ବାବା ଆଧ୍ୟାତ୍ମିକତା ଓ ଜ୍ଞାନ ହାସଲ ପାଇଁ ନିଜ ସମୟ ବ୍ୟୟ କରୁଛନ୍ତି, ଯାହାକୁ ସୋସିଆଲ ମିଡିଆ ବ୍ୟବହାରକାରୀ ଖୁବ୍ ପ୍ରଶଂସା କରୁଛନ୍ତି। Bureau report, OTV.